କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ କଂସାରୀପାଟଣା ପ୍ରାଇମେରୀ ସ୍କୁଲ। ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ ହେଉଥିଲା, କିଛି ଲୋକ ମଧ୍ୟ ମନ୍ତବ୍ୟ ଦେଇଛନ୍ତି ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି, କିନ୍ତୁ ଗଣମାଧ୍ୟମ ଆଜି ଆସି ଦେଖୁଛି ଏହା ସମ୍ପୂର୍ଣ୍ଣ ସତ୍ୟ। କାରଣ ଏଠି ତିନି ଖଣ୍ଡି ଗ୍ରାମର ଲୋକମାନେ ନିର୍ଭର କରି ଏଇ ରାସ୍ତା ଦେଇ କୁନି କୁନି କୋମଳମତୀ ଶିଶୁମାନେ ଯାଆନ୍ତି ଏଇ କଂସାରୀପାଟଣା ପ୍ରାଇମେରୀ ସ୍କୁଲକୁ। କିନ୍ତୁ ସବୁ ତାଙ୍କର ଯାତାୟାତ ବାଟରେ ଆପଣ ଦେଖନ୍ତୁ, ମୁଁ ଭାଇଙ୍କି ଦେଖିବି କହିବି, ସେ ବର୍ତ୍ତମାନ ସେ ରାସ୍ତାର ଚିତ୍ର ଦେଖେଇବେ ଆପଣଙ୍କୁ। ସେ ଚିତ୍ର ଦେଖନ୍ତୁ, ବର୍ତ୍ତମାନ ମାତ୍ର ଗୋଟିଏ ଚାକାଣ୍ଡେ ରାସ୍ତା, ସେଇ ଦି କଡ଼ରେ ବଣ, ସେଇ ବଣ ଦେଇ ଏଇ କୁନି କୁନି କୋମଳମତୀ ପିଲାମାନେ ଯାଉଛନ୍ତି କଂସାରୀପାଟଣା ସ୍କୁଲକୁ।
ସ୍ବାଧୀନତାର 70 ଦଶକରେ ମଧ୍ୟ ଲୋକେ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ। ଗ୍ରାମକୁ ଯିବା ପାଇଁ ରାସ୍ତା ନାହିଁ, ବିପଦପୂର୍ଣ୍ଣ ରାସ୍ତା ସଭିଙ୍କ ଭରସା। ରାସ୍ତାରେ ଯାତାୟାତ ପାଇଁ ସମସ୍ତେ ଭୟଭୀତ। ବର୍ଷ ବର୍ଷ ଧରି ଗୁହାରି କଲେ ବି କେହି ଶୁଣିବାକୁ ନାରାଜ। ଶେଷରେ ସାମାଜିକ ଗଣମାଧ୍ୟମର ସାହାରା ନେଲେ ଆବାଳ ବୃଦ୍ଧ ବନିତା।
ବର୍ତ୍ତମାନ ଆମେ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ କରିଥିଲେ ଜଣେ ଭାଇ ଜଣେ, ସେ ବି ମଧ୍ୟ ଆମେ ଆସି ସେ କଂସାରୀପାଟଣା ସ୍କୁଲ ପାଖରେ ବର୍ତ୍ତମାନ ଗାଁର କିଛି ଯୁବକମାନେ ଅଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା। ଯେଉଁ ଭାଇ ଜଣେ ଭାଇରାଲ କରିଥିଲେ, ଏଇ ଯେଉଁ ଭିଡ଼ିଓ ଭାଇରାଲ କରିଥିଲେ ଶ୍ରୀକାନ୍ତ ମହାରଣା, ଆମେ ତାଙ୍କୁ ପଚାରି ବୁଝିବା ଯେ ପ୍ରକୃତରେ ଏଇ ରାସ୍ତା କେତେ ଦିନ ହେଲାଣି ରାସ୍ତା ହେଇଛି ଏବଂ ସ୍କୁଲର କିଛି ସମସ୍ୟା ଆସିଛି ସେ ମଧ୍ୟ କହୁଥିଲେ। ପ୍ଲସ୍ ସେ କହୁଥିଲେ ଯେଉଁ ତାଙ୍କର ବାପା ଜେଜେବାପା ଏଇ ରାସ୍ତା ଦେଇକି ମଧ୍ୟ ଆସୁଛନ୍ତି। ଶ୍ରୀକାନ୍ତ ବାବୁ, ଆପଣଙ୍କୁ ଚେତନା ମିଡ଼ିଆକୁ ସ୍ୱାଗତ କରୁଛି। ମୁଁ ପ୍ରଦୀପ। ମୁଁ ଆପଣଙ୍କୁ କହି ରଖେ ଯେ ଆପଣ ଯେଉଁ ଭାଇରାଲ କରିଥିଲେ ଭିଡ଼ିଓ, ଆପଣଙ୍କର ଆଭିମୁଖ୍ୟ କ'ଣ ଥିଲା ଭାଇରାଲ କରିବାର?
ମୋର ପ୍ରଥମ ଆଭିମୁଖ୍ୟ ଥିଲା କି ବିକାଶ, ଯେଉଁ ବିକାଶ ଆମର ଯେଉଁଟା ବର୍ତ୍ତମାନ ଓଡ଼ିଶାରେ ଭାରତରେ ଚାଲିଛି, ବିକାଶ ଯେଉଁ ନାଁଟା ଶୁଣୁଛେ, ସେ ଜିନିଷଟା କ'ଣ ମୁଁ ଜାଣିବାକୁ ଚାହୁଁଥିଲି, ବିକାଶଟା କ'ଣ ଜାଣିବାକୁ ଚାହୁଁଥିଲି। ଯେତେବେଳେ ମୁଁ ଅଗଷ୍ଟ 15 ଦେଶ ସ୍ୱାଧୀନତା ଦିବସର 73ତମ ଦିବସ ଦିନ ଯେତେବେଳେ ମୁଁ କୁନି କୁନି ପିଲାଙ୍କ ସହିତ ଏଇ ରାସ୍ତା ଦେଇକି ଆଇଲି, ମୋ ମନରେ ଗୋଟେ ମାନେ ରାଗ ମାନେ କ୍ରୋଧ ଜାଗ୍ରତ ହେଲା କି ହୁଏତ ସେମାନଙ୍କ ଭିତରେ ମୋ ପିଲା ନଥିଲେ, କିନ୍ତୁ ମୁଁ ଅନ୍ୟ ପିଲାମାନଙ୍କୁ ନେଇକି ଆସୁଥିଲି। ମୋ ପିଲା କ'ଣ ପାଇଁ ନଥିଲେ ବି ମୁଁ ମିଡ଼ିଆ ମାଧ୍ୟମରେ କହିବାକୁ ଚାହୁଁଛି। ମୁଁ ଜଣେ କାଠ ମିସ୍ତ୍ରୀ, ମାସକୁ 8-9 ହଜାର ଟଙ୍କା ରୋଜଗାର କରେ। ମୁଁ 2000 ଟଙ୍କା ଦେଇ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଛି ମୋ ପୁଅକୁ। କ'ଣ ପାଇଁ ଆପଣ ଦେଖିପାରୁଥିବେ, କେବଳ ରାସ୍ତାର ଅଭାବ ଆଉ ଶିକ୍ଷାର ଅଭାବ ପାଇଁ। ମୁଁ ନିଜ ପଇସାରୁ ନିଜ ପେଟକୁ କାଟିକି ମୁଁ ଛୁଆକୁ ପାଠ ପଢ଼ାଉଛି। ସରକାରୀ ସ୍କୁଲ ଏଇଠୁ ମାତ୍ର 1-1.5 କିଲୋମିଟର ଥାଇକି।
ଏଠି ଗୋଟେ ପ୍ରଶ୍ନ ଉଠେ ଯେ ଆପଣ କହିବା କଥା ଯେ ମୁଁ ଜଣେ ବ୍ୟବସାୟୀ ହେଉଛି କାଠ ମିସ୍ତ୍ରୀ, ମୁଁ ଯେଉଁ ପାରିଶ୍ରମିକ ଆଣେ ସେଇ ପାରିଶ୍ରମିକରୁ କିଛି କାଟି ମୋ ପୁଅକୁ ପ୍ରାଇଭେଟ ସ୍କୁଲରେ ପଢ଼ାଉଛନ୍ତି। କିନ୍ତୁ ଦେଖାଯାଇଛି ବିଗତ ଦିନରେ ପ୍ରାଇଭେଟ ସ୍କୁଲରେ ମଧ୍ୟ କିଛି ସୁଫଳ ମିଳିବା ସଙ୍ଗେ ସଙ୍ଗେ ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ଆପଣଙ୍କର ପ୍ରଧାନମନ୍ତ୍ରୀ ବି ହେଇପାରିଛନ୍ତି, ବହୁତ ଅଛନ୍ତି ଆମର ଯେଉଁ ବ୍ରାଣ୍ଡ ଶ୍ରେଣୀର ଲୋକମାନେ ଅଛନ୍ତି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ମୁଁ ଆପଣଙ୍କୁ କହି ରଖେ, ଆପଣ କାହିଁକି ମନ ବଳେଇଲେ ଯେ ପ୍ରାଇଭେଟ ସ୍କୁଲ ପଢ଼ାଇବା ପାଇଁ?
ଗୋଟେ ରିଜିନ୍ ହେଲା ରାସ୍ତା। ଏଇ ବାଟ ଆପଣ ଦେଖୁଛନ୍ତି ବର୍ତ୍ତମାନ ବର୍ଷା ସିଜିନ୍, ସାପ ଆଉ ଜନ୍ତୁ ଜନ୍ତାଙ୍କର ଭୟ ରହୁଛି।
ଆପଣଙ୍କ ପାଖରେ କ'ଣ କିଛି ବିକଳ୍ପ ନଥିଲା ଯେ ଆପଣ ଯେଉଁ ଯୁବକ ଭାଇମାନଙ୍କୁ ଏକତ୍ରିତ କରି ଆପଣ ଯେଉଁ ସଫା କରିଛନ୍ତି, ସେଇଭଳିଆ ସଫା କରି ଆପଣ ପିଲାକୁ କାହିଁ ସ୍କୁଲକୁ ଛାଡ଼ିବା ପାଇଁ ଆପଣଙ୍କ ଭିତରେ କାହିଁ କଳ୍ପନା ଜାଗତ ନହେଲା?
ଯୁବକମାନେ ମୋ ସାଙ୍ଗରେ ବି ଅଛନ୍ତି, ଆମେ ପ୍ରତିବର୍ଷ ବି ସଫା କରୁ, କିନ୍ତୁ ଆମେ ଚାହୁଁଥିଲୁ ପରମାନେଣ୍ଟ ସଲ୍ୟୁସନ୍। ଯେଉଁଟା ସଫା ହେଉଛି ଟେମ୍ପୋରାରୀ ସଲ୍ୟୁସନ୍ ସାର୍, ମାତ୍ର ଗୋଟେ ମାସ ପରେ ପୁଣି ଯେଉଁ ବଣକୁ ସେଇ ବଣ। ସଫା ଆମେ କରିଥିଲୁ, ପ୍ରତିବର୍ଷ ବି କରୁଛୁ ଆଉ ଆଗକୁ ବି କରିଚାଲିବୁ, ଯେଉଁ ପର୍ଯ୍ୟନ୍ତ ରାସ୍ତା ନ ହେଇଛି ଆମେ କରି ବି ଚାଲୁଥିବୁ। କିନ୍ତୁ ସଫାଟା ସାର୍ ପରମାନେଣ୍ଟ ସଲ୍ୟୁସନ୍ ନୁହଁ। ଆମେ ଚାହୁଁଛୁ ପରମାନେଣ୍ଟ ସଲ୍ୟୁସନ୍। 105 ବର୍ଷର ଆମର ଏଇ ସ୍କୁଲ, ଦୀର୍ଘ 105 ବର୍ଷର ସ୍କୁଲକୁ ରାସ୍ତା ନାହିଁ, ଆପଣ ଜାଣିପାରୁଥିବେ। ଆମେ ସବୁ
ଆପଣ ଏ ବିଷୟରେ ଆପଣଙ୍କର କିଛି ଉପରସ୍ଥ ଅଧିକାରୀ, ଆପଣଙ୍କ ଗାଁର ସରପଞ୍ଚ କି ଅବଗତ କରେଇଛନ୍ତି?
ଆପଣଙ୍କୁ ଲାଗୁଛି ସାର୍ ଗାଁର ସରପଞ୍ଚଙ୍କୁ, ଆମରି ଗାଁର ସରପଞ୍ଚଙ୍କୁ ଏ ବିଷୟରେ ଜଣାଇବା ନିହାତି ଆମର ଦରକାର ବୋଲି ଆପଣ ହୃଦୟଙ୍ଗମ କରୁଛନ୍ତି?
ଆପଣ ମୁଁ ଭାବୁଛି ଶୁଣନ୍ତୁ, କାହିଁକି ନା ଯେହେତୁ ଜଣେ ଜନପ୍ରତିନିଧି, ଆମର ଯେକୌଣସି ପ୍ରୋଗ୍ରାମ ହେଉଛି ସରକାରଙ୍କର ସବୁ ତାଙ୍କରି ରାସ୍ତା ଦେଇକି ତାଙ୍କରି ମାଧ୍ୟମ ଦେଇକି ଆସୁଛି। ଯଦି ଆପଣ ତା ବିଷୟରେ ଜଣେଇଥାନ୍ତେ, ସେ ଯଦି ଆପଣଙ୍କର ପଦକ୍ଷେପ ଗ୍ରହଣ କରିନଥାନ୍ତେ, ତାର ଉପରସ୍ଥ ଅଧିକାରୀ ପାଖକୁ ଆପଣ ଯାଇପାରିଥାନ୍ତେ।
ନିଶ୍ଚିନ୍ତ। 105 ବର୍ଷ ଭିତରେ କେତେ ସରପଞ୍ଚ ଗଲେଣି, କେତେ ସରପଞ୍ଚଙ୍କୁ ଆମ ବାପା ବି ନେହୁରା ହେଇଥିଲେ, ଆମ ଜେଜେ ବି ନେହୁରା ହେଇଥିଲେ, ଆମେ ବି ନେହୁରା ହେଇଛୁ। ଆଉ ଭବିଷ୍ୟତରେ ଆମକୁ ଲାଗୁଛି ବର୍ତ୍ତମାନ ଆପଣମାନଙ୍କ ସାହାଯ୍ୟ ଯଦି ନ ମିଳିଥାନ୍ତା, ତାହେଲେ ଆମ ପିଲାମାନେ ବି ସରପଞ୍ଚକୁ ସେମିତି ଜୀବନ ସାରା ନେହୁରା ହେଇକି ରହିଥାନ୍ତେ।
ତାହେଲେ ଏଠି ଶ୍ରୀକାନ୍ତ ବାବୁଙ୍କ କହିବା କଥା ଯେ ଆମ ବାପା, ଆମ ଜେଜେବାପା ଏଇଭଳିଆ ଯେଉଁ ଆମର ଯେଉଁ ସରପଞ୍ଚ ଅଛନ୍ତି, ସାର୍ ଅଛନ୍ତି, ସେମାନଙ୍କୁ କହି କହି ଚାଲିଲା ପରେ ତାର କିଛି ସୁଫଳ ମିଳିଲା ନାହିଁ, ବାଧ୍ୟ ହୋଇ ସେ ସୋସିଆଲ ମିଡ଼ିଆ ଏଇ ବିକଳ୍ପ ବ୍ୟବସ୍ଥା ଆପଣେଇଲେ ବୋଲି ସେ କହୁଛନ୍ତି।
ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ କଂସାରୀପାଟଣା ଗ୍ରାମରେ।
ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଆମେ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି ଏ ବିଷୟରେ। ଭାଇ, ଆପଣଙ୍କ ପରିଚୟଟା?
ମୁଁ କଂସାରୀପଟଣା ଆଞ୍ଚଳିକ ଯୁବ ପରିଷଦର ସଭାପତି। ମୋ ନାଁ ହେଉଛି ଗଦାଧର ମହାରଣା।
ଆପଣ ଏଇ ଯେଉଁ ରାସ୍ତାରେ ଆପଣଙ୍କର ଯେଉଁ ଭାଇ ଜଣେ ଶ୍ରୀକାନ୍ତ ଭାଇ ଯେଉଁ ଭାଇରାଲ କରିଥିଲେ ଯେଉଁ ଭିଡ଼ିଓ, ଆ ଉପରେ ଆପଣ କ'ଣ ମନ୍ତବ୍ୟ ଦେବାକୁ ଚାହୁଁଛନ୍ତି?
ଯାହା ହଉ, ଆମର ଏଇ ଅଗଷ୍ଟ 15 ଦିନ ସେ ଶ୍ରୀକାନ୍ତ ମହାରଣା ଯିଏ, ସିଏ ଆସିଥିଲେ ସ୍କୁଲ ପିଲାକୁ ନେବା ପାଇଁ। ଆମ ପତାକା ଉତ୍ତୋଳନ ସେଠି କରାଯାଏ। ସେ ରାସ୍ତାର ଅବସ୍ଥା ଦେଖିକି ତା ମନ ଭିତରେ ଗୋଟେ କ୍ଷୋଭ ସୃଷ୍ଟି ହେବାଟା ବି ସ୍ୱାଭାବିକ। ସେଇଥିପାଇଁ ଏ ଜିନିଷଟା କରିଥିଲେ ବି। ଆମେ ୟାକୁ ବହୁତ ଚେଷ୍ଟା କରୁଛୁ। ଆମେ ପିଲାଙ୍କ ମାଧ୍ୟମରେ, ଯୁବକ ପିଲାମାନେ ବହୁତ ବାରମ୍ବାର ସଫା କରିଛୁ, ପ୍ରଶାସନକୁ ବି ଜଣେଇଛୁ, ତାର କିଛି ସୁଫଳ ମିଳିପାରି ନାହିଁ।
ଆପଣ ଗଣମାଧ୍ୟମ ଜରିଆରେ କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସରକାରଙ୍କୁ?
ମୁଁ ଗଣମାଧ୍ୟମ ପରେ ଏତିକି ଅନୁରୋଧ କରୁଛି, ଯଦି ଆପଣମାନଙ୍କ ଦ୍ୱାରା କିଛି ପ୍ରଶାସନ ଉପରେ ପ୍ରେସର ହେଇ ଆମର ଏ କାମଟି ହେଇଯାନ୍ତା, ଆମେ ଚିର ଉପକୃତ ହୁଅନ୍ତୁ।
ଧନ୍ୟବାଦ। ସେଇଟା
ମୁଁ ପ୍ରିୟରଞ୍ଜନ କର, ଡେରାବିଶ ବ୍ଲକର ବଜରଙ୍ଗ ଦଳ ସଂଯୋଜକ ଅଛି।
ଏଇ ଯେଉଁ ରାସ୍ତା ଉପରେ ଆପଣ କ'ଣ ମନ୍ତବ୍ୟ ଦେବାକୁ ଚାହୁଁଛନ୍ତି?
ଏଇ ରାସ୍ତା ଆମର ନିହାତି ପିଲାମାନଙ୍କର ଭବିଷ୍ୟତ ପାଇଁ ରାସ୍ତାଟା ନିହାତି ଭାବରେ ସରକାରୀ ବ୍ୟବସ୍ଥାରେ ପକ୍କା ରାସ୍ତା ହେବାର ଆବଶ୍ୟକତା ଅଛି। ଆଉ ଆମେ ଚାହୁଁଛୁ ଏଇ ମିଡ଼ିଆ ସହଯୋଗରେ କଲେକ୍ଟର, ଆମର କେନ୍ଦ୍ରାପଡ଼ାର ପ୍ରଶାସନ ଆ ଉପରେ ନଜର ଦେଇ ରାସ୍ତାକୁ କେମିତି କମ୍ପ୍ଲିଟ୍ କରିବେ ସେଥିପାଇଁ ଚେଷ୍ଟା କରନ୍ତୁ।
ଧନ୍ୟବାଦ।
ପ୍ରାଇମେରୀ ସ୍କୁଲକୁ ଯିବା ପାଇଁ ରାସ୍ତା ନାହିଁ। ମାତ୍ର 1 ଫୁଟର ଓସାରର ଏହି ରାସ୍ତା ସମସ୍ତଙ୍କ ଚଲାପଥ। ପାଦଚଲା ରାସ୍ତାର ଦୁଇ କଡ଼ରେ କଣ୍ଟାବଣ ସାଙ୍ଗକୁ ସାପ ଗୋଧିର ଭୟ ଘାରିଛି। ସ୍କୁଲକୁ ପାଠ ପଢ଼ିବାକୁ ଆସୁଥିବା କୋମଳମତୀ ପିଲାମାନଙ୍କୁ ଏହି ରାସ୍ତାର ଉନ୍ନତିକରଣ ପାଇଁ ବାରମ୍ବାର ସରକାରଙ୍କ ପାଖରେ ଗୁହାରି କରି କରି ନିରାଶ ହେବାକୁ ପଡ଼ିଛି କଂସାରୀପାଟଣା ଓ ଆଖପାଖ ଗାଁର ଅଧିବାସୀମାନଙ୍କୁ।
ଭିଡ଼ିଓ ଦେଖୁଛନ୍ତି, ଆମେ ତାଙ୍କ ସହିତ ପଚାରି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟଟା?
ପ୍ରିୟରଞ୍ଜନ କର, ମୁଁ ଡେରାବିଶ ବ୍ଲକର ବଜରଙ୍ଗ ଦଳ ସଂଯୋଜକ ଅଛି।
ଆପଣ ଯେଉଁ ଭାଇରାଲ ହେଇଥିଲା ଯେଉଁ ଭିଡ଼ିଓ, ଆପଣ ଯେଉଁ ରାସ୍ତା ଉପରେ, ଆପଣ କଂସାରୀପାଟଣା ସ୍କୁଲ ଉପରେ ଆପଣ କ'ଣ ମନ୍ତବ୍ୟ ଦେବାକୁ ଚାହୁଁଛନ୍ତି?
ବାସ୍ତବରେ ସ୍କୁଲର 105 ବର୍ଷର ସ୍କୁଲ। ଆମେ ବି ପଢ଼ିଲା ବେଳେ ଏଇ ସମସ୍ୟା ଦେଖିଥିଲୁ, ଏଇ ଜଙ୍ଗଲ ରାସ୍ତାରେ ଆସୁଥିଲୁ। ଆମେ ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ବି ଏଇ ବ୍ୟବସ୍ଥାର କୌଣସି ସ୍ଥାୟୀ ସମାଧାନ ହେଇନି। ଗାଁର ଭାଇମାନେ ସବୁ ସଫା କରିଛନ୍ତି, ବାରମ୍ବାର ତାକୁ ଇଏ କରିଛନ୍ତି, କିନ୍ତୁ କୌଣସି ସ୍ଥାୟୀ ସମାଧାନ ହେଇନି। ଏଇ ସ୍ଥାୟୀ ସମାଧାନ ପାଇଁ ଆମର ଶ୍ରୀକାନ୍ତ ଭାଇ ଏହାର ଭାଇରାଲ କରିଥିଲେ ଏବଂ ଏହା ବହୁତ ଉଚ୍ଚସ୍ତରକୁ ଯାଇଛି। ମିଡ଼ିଆ ଭାଇମାନେ ଆସୁଛନ୍ତି। ଯଦି ସରକାରଙ୍କ ସହଯୋଗ ରହିବ ତାହେଲେ ରାସ୍ତା ପରମାନେଣ୍ଟ ସଲ୍ୟୁସନ୍ ହେବ।
ଧନ୍ୟବାଦ। ଭାଇ, ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଶ୍ରୀକାନ୍ତ ମହାରଣା, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କଂସାରୀପାଟଣାର ଗ୍ରାମବାସୀ।
ଆପଣ ଯେଉଁ ଭାଇରାଲ କରିଥିଲେ ଭିଡ଼ିଓ, କେଉଁ ଉଦ୍ଦେଶ୍ୟ ଆଉ କେଉଁ ନେଇକି ଭାଇରାଲ କରିଥିଲେ?
କୌଣସି ମୁଁ ରାଜନୈତିକ ଉଦ୍ଦେଶ୍ୟ ମୋର ଏଥିରେ ନାହିଁ। କେବଳ ମୋ ସ୍କୁଲକୁ ରାସ୍ତା ନାହିଁ, ଶିକ୍ଷାର ବିକାଶ ହେଇପାରୁନାହିଁ, ଆମ ଛୋଟ ଛୋଟ ପିଲାମାନେ ଆଜି ପର୍ଯ୍ୟନ୍ତ ଭଲ ଶିକ୍ଷା ପାଇପାରୁନାହାନ୍ତି। ଆଜିକି ହୁଏତ ଆମେ କାଲି ହିସାବ ମାରୁଥିଲୁ, ଆଜିକି 12 ବର୍ଷ ହେଲାଣି ଆମ ଗାଁରେ କୌଣସି ପିଲା ହାୟର ଫାର୍ଷ୍ଟ କ୍ଲାସ୍ ପାଇନାହାନ୍ତି ଦଶମ ଏକ୍ଜାମ୍ରେ। ତାର ମାନେ ନୁହଁ ଯେ ଆମ ଗାଁରେ ବିଦ୍ୟାର୍ଥୀ ନାହାନ୍ତି ବୋଲି। ଆମ ଗାଁରେ ଭଲ ବିଦ୍ୟାର୍ଥୀ ଅଛନ୍ତି, କିନ୍ତୁ ତାଙ୍କ ଯେଉଁଟା କହୁଛନ୍ତି ଆମ କଞ୍ଚା ଓଡ଼ିଆ ଭାଷାରେ ମଞ୍ଜ ଆମର ଷ୍ଟ୍ରଙ୍ଗ ନାହିଁ। ଆମ ସ୍କୁଲରେ ରାସ୍ତା ନାହିଁ ଯେହେତୁ ପିଲା ପାଠ ପଢ଼ିବା ପାଇଁ ଅମଙ୍ଗ ହେଉଛନ୍ତି।
ଆପଣ ଗଣମାଧ୍ୟମ ଜରିଆରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଗଣମାଧ୍ୟମ ମାଧ୍ୟମରେ ମୋର ଗୋଟାଏ ବାର୍ତ୍ତା କେବଳ, ଏ ରାସ୍ତାର ଉନ୍ନତିକରଣ ହେଉ, କୁନି କୁନି ପିଲାମାନେ ବିଦ୍ୟା ପାଆନ୍ତୁ। ଯେଉଁ ବିକାଶ, ଶିକ୍ଷା ବିନା ବିକାଶର କୌଣସି ମାନେ ନାହିଁ। ମୁଁ ଏଇଟା ଗଣମାଧ୍ୟମ ମାଧ୍ୟମରେ ସମସ୍ତ ଦେଶବାସୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଜଣାଇବାକୁ ଚାହୁଁଛି ଯେ ମୋ ଛୋଟିଆ ସଜେସନ୍, ବିକାଶର ଗୋଟିଏ ମନ୍ତ୍ର ହେଲା ଶିକ୍ଷା। ଯଦି ଆପଣ ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତି ତାହେଲେ ବିକାଶଟା ନିଶ୍ଚିନ୍ତ ହେବ। ଆଉ ଏ ଯଦି ରାସ୍ତାର ବିକାଶ ହେଇପାରିଲା ତାହେଲେ ଶିକ୍ଷାର ବିକାଶ ହେବ। ଯଦି ଶିକ୍ଷାର ବିକାଶ ହେଲା ତାହେଲେ ଦେଶର ବିକାଶ ନିଶ୍ଚିନ୍ତ।
ଏ ବିଷୟରେ ସରପଞ୍ଚଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ତାହା ଯୋଗାଯୋଗ ହୋଇପାରିନଥିଲା। ସ୍କୁଲକୁ ଆସୁଥିବା ପିଲାମାନଙ୍କ ଅଭିଭାବକମାନେ କ୍ଷୋଭ ପ୍ରକାଶ କରିବା ସହ ସରକାର ଏହି ରାସ୍ତାର ଉନ୍ନତିକରଣ ନିମନ୍ତେ ଦୃଷ୍ଟି ଦେବା ସାଙ୍ଗକୁ ସ୍କୁଲର ପାଚେରୀ କିପରି ହୋଇପାରିବ ସରକାରଙ୍କୁ ଅନୁରୋଧ କରିଛନ୍ତି।
ବର୍ତ୍ତମାନ ତ ଆମେ ଯେ ଗାଁର ଅଭିଭାବକମାନଙ୍କ ସହିତ ଆମେ କଥା ହେଉଥିଲେ, ସେ ଯେଉଁ ଗାଁର ପରିସ୍ଥିତି, ଯେଉଁ ରାସ୍ତା ବିଷୟରେ ସମସ୍ତେ ସାମୟିକ ହିସାବରେ ସେମାନଙ୍କର ମତ ପ୍ରକାଶ କଲେ। ଆଗାମୀ ଦିନରେ ପ୍ରଶାସନ ଏ ରାସ୍ତା ଉପରେ କି ପଦକ୍ଷେପ ନେଉଛି ସମୟ କହିବ। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଚେତନା ମିଡ଼ିଆ।